ନା ଟିକେ କୁହନ୍ତୁ ଆପଣଙ୍କର।
ସଞ୍ଜୟ ସାହୁ, ଭବାନୀପାଟଣା, ଜଗନ୍ନାଥ ମନ୍ଦିର ପାଖରେ।
ଅନୁଭୂତିର କଥା, ସେଇଟା ହିଁ ଆପଣଙ୍କର ଆଶୀର୍ବାଦର ଚିହ୍ନ।
ଆଜ୍ଞା। ମୁଁ ଥରେ ଗୋଟେ ଥର 5-6 ବର୍ଷ ଥର କଣ୍ଟିନ୍ୟୁ ମନ୍ଦିର ପୁରା ଆସିବାକୁ ମିଳିଲା ମୋତେ, ଜଗନ୍ନାଥ ମନ୍ଦିର ଦର୍ଶନ 5 ଥର। ମୋର ଗର୍ବ ଟିକେ ବଢ଼ିଗଲା ଯେ ମୁଁ ମନ୍ଦିର ପାଖରେ, ଯେତେବେଳେ ଚାହିଁଲେ ସେତେବେଳେ ମୁଁ ଯାଇପାରିବି। କିନ୍ତୁ ଭଗବାନଙ୍କର ଏମିତି ଇଏ ହେଲା, ଜମା ଆସିପାରିଲିନି 5-6 ବର୍ଷ। ତାପରେ ଠାକୁରକୁ ଜଣେଇଲି, ମୋର ଭୁଲ ହେଇଛି ପ୍ରଭୁ, ମୁଁ ବେଶୀ ମୋର ଗର୍ବ ହେଇଗଲା, ମୁଁ ଭାବିଥିଲି ଯେତେବେଳେ ପାଇଲି ସେତେବେଳେ ଯିବି, ଆଉ ଜମା ଆସିପାରିଲିନି। ତାପରେ ଠାକୁରଙ୍କୁ ଜଣେଇଲାକୁ ଠାକୁର ଏବେ କଣ୍ଟିନ୍ୟୁ ସବୁ ବର୍ଷ ପ୍ରାୟ ଆସିପାରୁଛି ଆଜ୍ଞା ଦର୍ଶନ କରିବାକୁ। ଜୟ ଜଗନ୍ନାଥ ପ୍ରଭୁ।
ସଂକ୍ଷିପ୍ତ ଅନୁଭବ ହେଲେ ମଧ୍ୟ ଶିକ୍ଷା ରହିଛି। ଆପଣ କ'ଣ ଶିଖିଲେ?
ଗର୍ବ କେବେ କରିବେନି, ସେ ଗର୍ବ କାହାର ରଖିବେନି, ଖଣ୍ଡିତ କରିଦେବେ। ଗର୍ବ କରିବେନି କେବେ।
ହଉ, ଅହଙ୍କାର ହିଁ ମଣିଷକୁ ମାରିଦିଏ, ଅହଙ୍କାର ହିଁ ବିଫଳତା ଚଖେଇଥାଏ। ତେଣୁ ପ୍ରଭୁ ଆମକୁ ହିଁ ଆମର ମଙ୍ଗଳ ଚିନ୍ତା କରନ୍ତି ବୋଲି ଅହଙ୍କାର ଶୂନ୍ୟ କରିବା ପାଇଁ ଅହଙ୍କାରକୁ ଆମର ଭାଙ୍ଗନ୍ତି। କାରଣ ଅହଙ୍କାର ରହିଲେ ମଣିଷ କିଛି କରିପାରିବନି, ଏ କଥା ଚିନ୍ତା କରନ୍ତି ଆମ ପାଇଁ ପ୍ରଭୁ।
ଆଜ୍ଞା ହଁ, ସତ କଥା ଆଜ୍ଞା, ହଁ, ଗର୍ବ ଖଣ୍ଡନ କରନ୍ତି ସେ।
କିନ୍ତୁ ଆମେ ଗର୍ବକୁ ପରିପୂର୍ଣ୍ଣ କରିଦେଉ।
ହଁ ଆଜ୍ଞା, ସତ କଥା। ଗର୍ବ ସେ ଖଣ୍ଡନ କରନ୍ତି ସେ ମହାପ୍ରଭୁ। ଜୟ ଜଗନ୍ନାଥ ପ୍ରଭୁ।
ନିଅନ୍ତୁ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପାରମ୍ପରିକ ଜଣାଣ ବହିଟିଏ। ଧନ୍ୟବାଦ ଦେବୁ।